ମହଙ୍ଗା ପଡ଼ିଲା ବିଷଧର ନାଗ ସାପ ସହ ଖେଳିବା। ନାଗ ସାପ ସହ ଖେଳୁ ଖେଳୁ ସାପ ଧରାଳିଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଗୌର କୁମ୍ଭାର। ସୋନପୁର ଜିଲ୍ଲା ବୀରମହାରାଜପୁର ଥାନା ପରିସରରେ ଏଭଳି ଅଘଟଣ ଘଟିଛି। ଚମ୍ପାମାଳ ଗାଁର ଜଣେ ବ୍ୟକ୍ତିଙ୍କ ଘରେ ନାଗ ସାପ ଲୁଚି କରି ରହିଥିଲା। ଏହି ଖବର ପ୍ରସାରିତ ହେବା ପରେ ସାପ ଧରିବା ପାଇଁ ଗୌର କୁମ୍ଭାରଙ୍କୁ ଖବର ଦିଆଯାଇଥିଲା। ସେ ମଧ୍ୟ ସେଠାକୁ ଯାଇ ସାପ ଉଦ୍ଧାର କରିଥିଲେ। ହେଲେ ସାପ ଧରିବା ପରେ ସେ ଥାନାକୁ ଆସି ସାପକୁ ଦେଖାଇଥିଲେ। ଏପରିକି ଥାନା ପରିସରରେ ସାପକୁ ଖେଳାଇଥିଲେ। ଦେଖନ୍ତୁ ଏହି ଭିଡ଼ିଓ, କିଭଳି ଭାବେ ସେ ସାପକୁ ଖେଳାଉଛନ୍ତି। ସମସ୍ତେ ଏହି ସମୟରେ ସାପର ଭିଡ଼ିଓ ମଧ୍ୟ କରୁଛନ୍ତି। ହେଲେ ଗୌର ସାପକୁ ଖେଳାଇବା ପରେ ଡବାରେ ରଖିବା ବେଳେ ସାପ ତାଙ୍କୁ କାମୁଡ଼ି ଦେଇଥିଲା। ଏ ଘଟଣା ପରେ ତାଙ୍କୁ ତୁରନ୍ତ ମେଡିକାଲକୁ ନିଆଯାଇଥିଲା, କିନ୍ତୁ ପରିସ୍ଥିତି ଗମ୍ଭୀର ଥିବାରୁ ତାଙ୍କୁ ସୋନପୁର ମେଡିକାଲକୁ ପଠାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଗୌରଙ୍କର ମୃତ୍ୟୁ ହୋଇଥିଲା। ସାମାନ୍ୟ ଅସାବଧାନତା ପାଇଁ ଗୌରଙ୍କ ଜୀବନ ଯାଇଛି ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।